ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my YouTube channel Suchismita Happy World। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଏଇଟା ହେଉଛି 2023ର ମୋର ଫାଷ୍ଟ ବ୍ଲଗ୍। ସେଦିନ ନ୍ୟୁ ଇୟର୍ ଦିନ ଗୋଟେ ବ୍ଲଗ୍ ବନେଇଥିଲି, ଆଉ କିଛି ବନେଇ ନଥିଲି। ଟିକେ ବ୍ୟସ୍ତ ରହିଯାଉଛି, ଜାଣିଛନ୍ତି ତ ଘର କାମ ହେଉଛି, ସେଥିପାଇଁ କିଛି ବ୍ଲଗ୍ ବନେଇ ହେଉନି। ଆଜି ଭାବିଲି ମର୍ଣ୍ଣିଂରୁ ହିଁ ବ୍ଲଗ୍ଟେ ଷ୍ଟାର୍ଟ କରିନେବା। ଆଉ ରହିଲା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ଗଧ ଆମର ଖାଇବା ପାଇଁକା ସକାଳୁ ବସିକି ରୋଲ୍ ବାହାର କରୁଛି। ରୋଲ୍ ମାନେ ଏମିତିକି 4 ମାସର ଛୁଆ ବି ହଇରାଣ କରୁନଥିବ କି 6 ମାସର ଛୁଆ କି ବର୍ଷିକିଆ ଛୁଆ ବି ହଇରାଣ କରୁନଥିବ, କେତେ ହଇରାଣ ସେ କରୁଛି ଖାଇବା ପାଇଁକା। ଛୋଟବେଳେ ଯେମିତି ଗୋଡ଼ରେ ପକାଇକି ଖେଳୁଥିଲା, କ'ଣ ସେ କରିଛି ଦେଖିଲୁ ତା ଅବସ୍ଥା ଏଠି। ଏପଟେ ଆମର ନୂଆ ଘରରେ ପାଣି ଦିଆହେଉଛି। ବଡ଼ବାପା ବର୍ତ୍ତମାନ କାନ୍ଥ ଉପରେ ବସିକି ପାଣି ଦେଉଛନ୍ତି। ଏପଟେ ଆମେ ବସିକିରି ମାର ମୋର ବାସି ଚକୁଳିରେ ମାନେ ପିଆଜ, ଧନିଆ ପତ୍ର ପଡ଼ିଯାଇଛି।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଇସ୍। ଏବେ ମୋର ଥାକ ସଜଡ଼ା ସରିଗଲା, ସାଇଜ୍ ସାଇଜ୍ କରି ରଖିଦେଲି। ଏପଟେ ତଳେ ସବୁ ମେସିନ୍ ଜିନିଷ ରଖିଦେଲି। ଘରେ ଚାଲିଛି ବହୁତ ସାରା କାମ। ଏପଟରେ ଆମର କାଠ ହଣା ଚାଲିଛି, ସେପଟରେ ଆମର ଗଛ ବି, ଗୋଟେ ଆମ୍ବ ଗଛ କଟା ହେଉଛି, ଦେଖେଇବି ଆପଣମାନଙ୍କୁ। ବସିକିରି ପଖାଳ ଭାତକୁ ଶାଗ ଭଜା ଖାଉଛନ୍ତି, ଆମେ ବି ଗୁଣ୍ଡାଏ ଖାଇଦେବା। ଖାଉ ଯାଉ ପା, ଥଣ୍ଡା ହେଇଯିବ।
ମୋ ବାପା ପରା ଜମା।
ଗଛ ପଡ଼ିବ, ଗଛ ପଡ଼ିବ, ଏଇଠି ଠିଆ ହବ ଆସ। ବଚ୍ଚେ ପାଟିକି ସାଥ। ଏଇ ଏଇଠି ଠିଆ ହବ, ଗଛ ଭିତରକୁ ଯିବନି। ଗଛ କଟା ହଉଛି ମେସିନରେ, ସେଥିପାଇଁ ସାଉଣ୍ଡ ଶୁଣିକି ଛୁଆ ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, କ'ଣ ଗୋଟେ ଏଇଟା ଜୋରେ ଗର୍ଜନ ହଉଛି। ଏଇଠିକି ଆସ, ଏଇଠି ଟିକେ ଠିଆ ହେଇକି ଦେଖିବା ଗଛ କଟା ହଉଛି କ'ଣ ପାଇଁ, କ'ଣ ପାଇଁ ଏତେ ସାରା କାମ ଚାଲିଛି, ଆପଣମାନେ ଜାଣିପାରିବେ ଏଇ ମାସ ନାଇଁ, ମାନେ ଆଉ 8 ଦିନ ଖଣ୍ଡେ ଗଲେ ମୁଁ ବ୍ଲଗ୍ରେ କହିବି।
ମୁଁ ବି ଛୋଟ ଛୁଆଙ୍କ ସାଙ୍ଗରେ ଛୋଟ ଛୁଆ ହେଇଯାଇଛି, ସେଥିପାଇଁ ଆସି ବଜାଇଛି ଗୁହାଳ ପିଣ୍ଡାରେ ଗଛ କଟା ଦେଖିବି ବୋଲି। ଏପଟେ ଚାଲିଛି ଗଛ କଟା, ଦେଖିବୁ ବୋଲି। ଗାଧେଇନି ଗାଧେଇନି, ଗଧୁଣି ଏକ ନମ୍ବର। ଇଏ ବି ଆମ ଗଧ। ଏ ଗୀତ ବୋଲିଦେଲା କ'ଣ? 1 2 3 4 5 15, ବିଦ୍ୟାରଣ ତମ ପୁଅ ଭାରି ସୁନ୍ଦର। ବୋଲିଦେଲା ଟିକେ। ଆଜି ଏ ଗୀତଟା ଆରିଆନା ବୋଲୁଥିଲା, ମୁଁ ଶୁଣିଛି। ବୋଲିଦିଅ ଟିକେ, ବୋଲିଦଉନା। ଆମ ପୁଅଟା ସତରେ ସୁନ୍ଦର।
ଗଛ ପଡ଼ିବ ଦେଖ, କେତେ ଆମ୍ବ ଏ ଗଛରୁ ଆମେ ଖାଇଥିଲୁ, ଦୁଃଖ ଲାଗୁଛି ଦେଖିଲା ବେଳକୁ। ଆମ୍ବ, ଏ ଆମ୍ବ ଗଛରେ ଆମର କେତେ ବଉଳ ହେଇଛି। ମୋ ସହିତ କିଏ ବଉଳ ହବ କି? ଆସୁନ। ଏଇ ଗଛ ଆମ୍ବ ଗଛ ପଇଲା, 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 ପଇଲା। ଫାଇନାଲି ଗଛ ପଡ଼ିଗଲା। କେତେ ବଉଳ ହେଇଥିଲା।
ଭାଙ୍ଗିଗଲା, ଭାଙ୍ଗି ଯାଉ।
ଆମେ କେମିତି ଯିବା? ଆଉ ତ ବାଟ ବାଟ କିଛି ନାହିଁ, ଆମେ ଏଇ ବାଟେ ବୁଲିବା।
ପିଲୁ, ଆମ୍ବ ହେଇଛି। ଏପଟେ ଚୋର ଦିଟାକ ବସିକିରି ଖେଳୁଛନ୍ତି। ତାପରେ ବଡ଼ ବୋହୂ ଆଉ ସାନ ବୋହୂ ମିଶିକିରି କାମ କରୁଛନ୍ତି। କଲରା ସେ ଅନେଇଦେଲା। ତ ବାଜେ ମାଙ୍କଡ଼, ତମକୁ ଆଉ କିଛି ମିଳୁନି, ଆମ କୁସୁମ ଗଛ ମିଳୁଛି ଖାଇବା ପାଇଁକା। ଏବେ ଆସି ବାଜିଗଲାଣି 12ଟା। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, କିନ୍ତୁ କୁସୁମ ଗଛ ମାଙ୍କଡ଼ ଖାଉଛନ୍ତି ବୋଲି ମୁଁ ପଳେଇ ଆଇଲି। କ'ଣଟା? ଏମାନେ ପଳେଇଥିଲେ କିଛି ଦିନ ହେବ, ପୁଣି ଆସିକିରି ଗୋଟେ ପୁରା ଛାଡ଼ ବର୍ବାଦ କରିଦେଉଛନ୍ତି ଫୁଲ ଗଛ ଗୁଡ଼ାକ। ଅନେଇଲୁ, ତୋତେ ମନ୍ଦାର ଫୁଲ ବି ଖାଇବାକୁ ଇଚ୍ଛା ହେଉଛି? ଭଲ କୋଉଠି ଗଡ଼େଇ ଆସିବେ ଯଦି ଗଲା କେତେ। ପାଗଳା ଡୁଗୁ ଆମର 12ଟା 1 ବେଳେ ବସି ପାଠ ପଢୁଛି।
6 6 6 9 20 7 1 8 8 6 4 2 0 20।
ହଁ, 6 4 2 0 20। କିନ୍ତୁ ସତରେ ବାଲା କିଛି 20। 6 4 2 0 20, ମାଇପ ମୁଣ୍ଡ ଯୋଡ଼ିଏ। ଭଣୁଆ ପାଠ ଯେତେ ବଢି ବଢି ଚାଲିଛ ସେତେ
ପୁରା ବେଜିତ, ପୁରା ବେଜିତ, ଫ୍ରଣ୍ଟ କ୍ୟାମେରାରେ ବେଜିତ। ପାଠ ନ ପଢ଼ିଲେ ଏଇଭଳିଆ ୱାର୍ଡ଼ କିଛି ଶୁଣିବାକୁ ମିଳେ।
4 କି 2ରେ 0 ଲେଖି।
ଏପଟେ ମ୍ୟାଡ଼ାମ୍ ଆମର ବସିକିରି ଚଷମା ଫସମା ଲଗେଇକିରି ବସିକି ଧାନ ବାଛୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଜଏନ୍ କରିଯାଇଛି ଧାନ ବାଛିବାରେ। ଧାନ ନୁହଁ, ଚାଉଳରୁ ଧାନ ବାଛିବାରେ।
ତୁ କୁଆଡ଼େ ଆଇଲୁ? ଏ
ଚାଉଳରୁ ଧାନ ଆଉ ଗୋଡ଼ି। ଏ ଅଭଦ୍ର ପିଲାଟି ଆମର ପାଠ ସାଠ କିଛି ପଢୁନି, ଆସି ନାଟକ କରୁଛି। ମୁଁ ଯାଉଛି ଭାଇ ବାବୁଙ୍କୁ ଡାକୁଛି, ରହିଥା।
କତିକି ଆନେ। ଆଜା ପଢ। ପାଟି ପାଟି ବଡ଼ କଲେ ଆସିବ ଭାଇ ସାଙ୍ଗେ ସାଙ୍ଗେ।
ପାଟି କରନା। ବଛା ବଛି ଚାଲିଛି। ଏବେ ଚାଲିଲି ଖାଇବା ପାଇଁ। ଭାଇ ଏବେ ପଳେଇବେ। ମ୍ୟାଡ଼ାମ୍, ଚାଲ ଖାଇବା। ଆମ ସୁନ୍ଦରୀର ଟିକେ ଦେହ ଭଲ ନାହିଁ, ସେଥିପାଇଁ ପୁରା ମୁହଁ ଶୁଖି ଯାଇଛି ସୁନ୍ଦରୀର। ସତରେ ମୁହଁ ଶୁଖିଲା ଶୁଖିଲା ଦେଖ ନା, ମୁଁ ତମଠୁ ଡେଙ୍ଗା ହେଇଗଲି ଦେଖ। ଚାଲ ଖାଇବା। ଆଉ ଗୋଟେ ପାଗଳ ଆମର ଖାଉଛି। ପାଗଳ ପ୍ଲେଟ୍ ଚାଟିକି ଖାଉଛି।
ଚାଲ ଆମେ ଯିବା ମନ୍ଦିର।
କିଏ ଖାଇବ ଆସ। ଏଇଟା ହେଉଛି ସ୍ପେଶାଲ ଜିନିଷ ଶୁଖୁଆ। ବସିଗଲେ ଖାଇବା ପାଇଁ କ ଇସ୍, ମୁଁ ଖାଇଦିଏ ଆଗ ଚକନା ଲଙ୍କାଟା। ପୁରା ଟେଷ୍ଟି ଟେଷ୍ଟି ଲାଗୁଛି, ଖାସ କରି ଏଇ ଜିନିଷଟା, ଏଇଟା ଆଉ ଏଇଟା ବଢ଼ିଆ ଲାଗୁଛି। ଆମେ ତିନି ମୂର୍ତ୍ତି ବସିଗଲୁ ଖାଇବା ପାଇଁ। ବୋଉ ପୁରା ଖାଇ ସାରିନାହାନ୍ତି, ଖାଇଛନ୍ତି। ଏବେ ଖାଇବା ପିଇବା ସରିଗଲା, ଆସିଗଲି ଦେଖିବି ଯାଉଛି ବାରିରେ କାଠ ଅଣା କୋଉ ଯାଏଁ ଗଲା। ତାପରେ ମାଙ୍କଡ଼ମାନଙ୍କ କାରନାମି ହେଉଛି କି ଫୁଲ ଗଛ ଟୋଟାଲି ଅଧାରୁ ଭାଙ୍ଗି ନେଇ ପଳାଉଛନ୍ତି କୁସୁମ ଗଛ। ମର୍କଟ ଆଇଛି ମୋ ସାଙ୍ଗରେ ମାଙ୍କଡ଼ ଉଡ଼େଇବ ବୋଲି। ହଁ, ଏପଟରେ ଚାଲିଛି କାଠ ଅଣା, ଏଯାଏଁ ସରିନି। ଆଉ ରହିଲା ଏତିକି ଖଣ୍ଡେ ଘର ରହିଛି। ଏପଟରେ ବି ସବୁ ଗଦା ହେଇଯାଇଛି ଚିରା ହେଇକି। ମା ଆମର ବସିଛି ଏଇଠି ଦେଖୁଛି। ଆଣ୍ଟିର ଶାଶୁ ଜନ୍ମ ହେଇନି। କଣଟା?
ଶାଶୁ ଶ୍ୱଶୁର।
ଆଣ୍ଟିର ଶାଶୁ ଶ୍ୱଶୁର ଏ ଯାଏଁ ଜନ୍ମ ହେଇନାହାନ୍ତି। ଯେଉଁଦିନ ଜନ୍ମ ହେବେ ଆମେ ସେଇଦିନ ଜାଣିପାରିବା।
ଆମେ ଯୋଉଦିନ ଜାଣିପାରିବେ ନାହିଁ, ସେତେବେଳେ ଜନ୍ମ ହେଇପାରିବେ ନାହିଁ।
ପାଗଳ ପିଲା, ପାଗଳ ପିଲା, ପାଗଳ ପିଲା। ଆକ୍ଚୁଆଲି 3ଟା ବାଜିଗଲାଣି, ଖାଉ ଖାଉ ବହୁତ ଲେଟ୍ ହେଇଗଲା। ଯେହେତୁ ସେ ଭାଇ ଦୁଇ ଜଣ ଆସିଥିଲେ, ପୁରୀରୁ ଆସିଥିଲେ ସେ ଭାଇ ଦୁଇ ଜଣ, ସେଥିପାଇଁକା ଖାଇବା ପିଇବା ବହୁତ ଲେଟ୍ ହେଇଗଲା। ସେମାନଙ୍କୁ ଖାଇବା ପିଇବାକୁ ଦେଇସାରି ଖାଇଲା ବେଳକୁ ବାଜିଗଲା, ଏବେ ହେଇଗଲାଣି 3ଟା। ତ ଆଉ ଶୋଇବାକୁ ବି ଟାଇମ୍ ନାହିଁ। ଏ ମାଙ୍କଡ଼ମାନଙ୍କର ଉତ୍ପାତ, ଆମ କିଆରିରୁ ଟୋଟାଲି ଫୁଲ ଗଛ ମୂଳରୁ ଧରିକି ଉପାଡ଼ି ନେଇ ପଳାଉଛନ୍ତି। ସେଥିପାଇଁ ତାଙ୍କ ସହିତ ଏଠି ଅନେକ ସେପଟେ ପୁରା କବାଡ଼ି ଖେଳୁଛନ୍ତି, ପୁରା କବାଡ଼ି କବାଡ଼ି ଖେଳୁଛନ୍ତି, କବାଡ଼ି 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 କବାଡ଼ି।
ମୋ ଧନ ତାର ଜାଳ ସଂଗ୍ରହ କରୁଛି। ସେ ବହୁତ ଭଲ ପାଏ ତା କାକି, ମାମା ଆଉ ମୋ ବୋଉକୁ। ତାଙ୍କୁ ଟିକେ ସାହାଯ୍ୟ କରୁଛି ଜାଳରେ। ଆଉ କ'ଣ କହୁଛୁ ତୁ? ତ କ'ଣ ପଚାରିଲୁ? କ'ଣ ଖାଉନି? ଖାଇବିନି ସତରେ? ମୋ ଆରିୟନ ତାର ମାଙ୍କଡ଼ଙ୍କ ସାଙ୍ଗରେ ଏତେ ମିଶି ଯାଇଛି। ଆମର ଫୁଲକୁ ଯାହା ବୋଲି କହିଲୁ ସତରେ? ଅନେକ ତ ଚୋରା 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 ମୁହଁ ନା ମୋ ଏତେ କଥା ମାଙ୍କଡ଼ ମାନୁଛନ୍ତି ନା। ଏସବୁ କ'ଣ ମାଙ୍କଡ଼ ମାଙ୍କଡ଼ ଭଳିଆ ହବ। ଆଚ୍ଛା ହଉ, ମାଙ୍କଡ଼ଙ୍କର ଉତ୍ପାତ ପୋଖରୀ କରା ଚାରି ବୁଲୁଛନ୍ତି। ଓ ଦେଖେଇ ଦେଉଛି ମାଙ୍କଡ଼ଙ୍କର କାରନାମି ଖେଳ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ କବାଡ଼ି ଖେଳୁଛନ୍ତି। ବର୍ତ୍ତମାନ ମଝି ମାଙ୍କଡ଼ଟି କବାଡ଼ି ଖେଳରେ ପାସ୍ କରିଯାଇଛି। ଏପଟେ ଗୋଟେ ପୋଖରୀକି ଡେଇଁବା ପାଇଁ ଚେଷ୍ଟା କରୁଛି। ଚେଷ୍ଟା ତମେ କର ନାହିଁ, କାରଣ ପୋଖରୀରେ ଜଳର ଅଧିକ ମାତ୍ରା ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଖେଳୁଛନ୍ତି। ତାଳି ମାରନ୍ତୁ ଆରିୟନ ଭାଇ, ତାଳି ମାରନ୍ତୁ। ତାଳି ମାରିଲେ ବର୍ତ୍ତମାନ ଆରିୟନ ତାଙ୍କୁ ତାଳି ମାରି ଉତ୍ସାହ କରୁଛି ଯେ ଆଗକୁ ଆଗକୁ ଆହୁରି ବଢ଼ିଆ ସେ ଖେଳିବେ ସେମାନେ।
ସେ ଆମ ସାଙ୍ଗରେ ଖେଳୁଛନ୍ତି।
ଆଜ୍ଞା।
ସେ ଆମ ସାଙ୍ଗରେ ଫୁଟବଲ ଯେମିତି ଆମେ ଯେମିତି ନନିଆ ଭାଇର ବଳ ଫୁଟବଲ ଖେଳୁନୁ।
ବର୍ତ୍ତମାନ ସେ ଆମର ଗଛ ଭାଙ୍ଗି ପକେଇଛନ୍ତି। ନଡ଼ିଆ ଗଛଟି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଯାଇଥିଲା, ସେମାନେ ଉଠିଗଲା। ଦେଖନ୍ତୁ, ସେମାନେ ଟିକେ ରେଷ୍ଟ ନେଇଯାଇଛନ୍ତି ଗଛ ମୂଳରେ କେତେ ସୁନ୍ଦର ଭାବରେ। ବର୍ତ୍ତମାନ ସମସ୍ତେ ଗଛରୁ କୋଳି ଖାଇବାରେ ବ୍ୟସ୍ତ ଅଛନ୍ତି। କୋଳି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ମତାମତ ଦେବେ। ଖେଳି ସାରିଲା ପରେ ଖାଆନ୍ତି କମଳା ଆଉ କ'ଣ ଗ୍ଲୁକୋଜ୍ ଆଉ କମଳା ଦିଅନ୍ତି, କିନ୍ତୁ ସେମାନେ ତାଙ୍କର କୋଳି ଖାଉଛନ୍ତି ବସିକିରି। ବାପରେ, ଇଏ ବର୍ତ୍ତମାନ ଡେଇଁ ପଡ଼ିଛନ୍ତି ତଳକୁ। ଆଉ ଜଣେ ଗୋଡ଼ ହାତ ଲମ୍ବେଇକିରି ବସି ଯାଇଛନ୍ତି ଉପରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବସି ଯାଇଛନ୍ତି। ଇସ୍, ଆଉ ଜଣେ କିଏ ଗୋଟେ ଏକ କରିଦେଲା ଉପରକୁ ବସିକିରି। ଆଉ ଦୁଇ ଜଣ ବର୍ତ୍ତମାନ ଏଠି ଉପରେ ବିଶ୍ରାମ କରିଛନ୍ତି, କାରଣ ତଳେ ଅଛି ଫୁଲ କିଆରି। ଏତେ ସୁନ୍ଦର ଫୁଲ କିଆରିକି ଛାଡ଼ିକି ସେମାନଙ୍କର ଯିବାକୁ ଜମା ବି ଇଚ୍ଛା ନାହିଁ। ସେଥିପାଇଁ ସେମାନେ ପୁରା ଜଗିକି ବସିଛନ୍ତି। ମୁଁ କେତେବେଳେ ଘରକୁ ଯିବି, ସେମାନେ ଆସି ଖାଇଦେବେ। ସେଥିପାଇଁ ମୁଁ ଜମାରେ ଯିବାର ନାହିଁ। ମୁଁ ଏଇଠି ଠିଆ ହିଁ ହେଲି ବାସ୍।
ସେ ଗୋଟେ ଲୁଚି।
ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଗକୁ ଜାରି ରଖନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି ଏମାନଙ୍କର ଦୁଷ୍ଟାମି।
ଆଉ ଗୋଟେ ତା ଭିତରକୁ ପଳେଇଲା।
ମାଙ୍କଡ଼ମାନେ କବାଡ଼ି ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଆଉ କି ଗେମ୍ ଖେଳୁଛନ୍ତି?
ଆଉ ଗାଈ ଆଉ ଅଛି ବୋଲି ସେ ଖାଉନାହାନ୍ତି, ସେମାନେ ସେଥିପାଇଁ ମଞ୍ଜି ଖାଉଛନ୍ତି।
ମଞ୍ଜି ନୁହେଁ, ସେମାନେ କୋଳି ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମାନେ ଏଠି ଆଉ ଜାଗା ନାହାନ୍ତି ମାଙ୍କଡ଼, ଏଠି ପୁରା ଜାଗା ନାହାନ୍ତି, ବସିଗଲେଣି ପୁରା ଟାଉଟ ଟାଉଟ ଟାଉଟ। ଅଧେ ସେପଟ ଗଛରେ ବଜେଇଛନ୍ତି, ଅଧେ ଏଠି ବଜେଇଛନ୍ତି, ଆଉ ସେପଟରେ ଆମମାନେ ମଝିରେ। ଖାଇସାରିକି ଏଇଭଳିଆ ଅବସ୍ଥା ହେଲେ ମଣିଷ ବଞ୍ଚିବା ପାଇଁ ଇଚ୍ଛା ହେବନି। ତ ମୋ ପେଟ କ'ଣ ବାଡ଼ଉଛି? ଆଇଲା ଆଇଲା ସେପଟେ ଦନ୍ତା ବର୍ତ୍ତମାନ ଆସି ତାଙ୍କ ଦଳର ସେନା ନାଇଁ କ'ଣ ଦଳର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଭାବୁଛନ୍ତି ମୁଁ କେଉଁ ଗଛକୁ ଗଲେ ଭଲ ଫଳ ଖାଇପାରିବି। ଦେଖନ୍ତୁ, ହ୍ୟାଲୋ ମାଙ୍କଡ଼। ଏପଟେ ଏତେ ସୁନ୍ଦର ଖେଳ ଖେଳୁଛନ୍ତି। ବର୍ତ୍ତମାନ ତାଙ୍କ ମାଆଙ୍କୁ ଦେଖିକିରି ସେ ବହୁତ କୁଲ୍ୟଳ ହେଇଯାଇଛନ୍ତି। ସେଥିପାଇଁ ମାଆଙ୍କ ପାଖକୁ କୋଳେଇକିରି ଦୌଡ଼ି ଆସିଥିଲେ, କିନ୍ତୁ ଜାଣିନାହାନ୍ତି ତାଙ୍କ ମା ନୁହେଁ, ତାଙ୍କ ବାପା ବୋଲି। ଦେଖନ୍ତୁ ଦେଖନ୍ତୁ, ଆଉ ଜଣେ ତାଙ୍କ ମାଆଙ୍କ ପାଖାପାଖି ହେଇଗଲେଣି। ଖାଲି ମା ମା ବସିଗଲେ ଏଠି ବା ପୁଅ ଝିଅ ଏଠି ଡେଇଁ ପଡ଼ିଲେ, ଡେଇଁ ପଡ଼ିଲେ, ଡେଇଁ ପଡ଼ିଲେ। ବର୍ତ୍ତମାନ ସେ ତଳକୁ ଡେଇଁ ପଳେଇ ଆସିଛନ୍ତି। ମୁଁ କ'ଣ ପିଟି ସାରେ ତମର ଖେଳ ହେଉଛି, ମୁଁ ଠିଆ ହେଇକି ତମର ନାଁ ଗପିବି। ଆରିଆନ ଆମର କମଳା ସଜେଇ ଦେଇଛି। ଏପଟରେ ଆସିଯାଇଛନ୍ତି ଯେଉଁ କ'ଣ ଆଜବେଷ୍ଟ ମାପ ନେବା ପାଇଁକା। ମାପି ଦେଲା ପରେ ଯାଇକି ଆଜବେଷ୍ଟ ଆସିବ, ସେଥିପାଇଁ ବାପା ଚଲେଇଛନ୍ତି। ବାପା ଏବେ ଆସି ଜଷ୍ଟ ପହଞ୍ଚିଗଲେ। ଘର ପୁରା କମ୍ପ୍ଲିଟ୍, ଖାଲି ଆଜବେଷ୍ଟ ପଡ଼ିବ, ତାପରେ ଆମର ନୂଆ ଘର ହେଇଯିବ। ମାଙ୍କଡ଼ ଡେଉଁଛନ୍ତି। ଆମେ ଏଇଠି ଟିକେ ଦୁଇ ଜଣ ଯାକ ଗପୁଥିଲୁ, ଗୁଜୁରୁ ଗୁଜୁରୁ ହଉଥିଲୁ। ଆଉ ଇଏ ଗୁଜୁରୁ ଗୁଜୁରୁ ଦୁଇ ଜଣ ପଳେଇ ଆଇଲେ ଗପିବାକୁ ଆମ ସାଙ୍ଗରେ। ସହିପାରିଲେନି ଆମେ ଦୁଇ ଜଣ ଗପୁଥିଲୁ ରାସ୍ତା ଉପରେ ବୋଲି, ସେଇଥିପାଇଁ ପଳେଇ ଆଇଲେ ନା। କିନ୍ତୁ ସେ ପୁରା ତୋପ, ପୁରା ତୋପ ଗାଡ଼ି।
ଗାଡ଼ି କେମିତି ଚଲଉଛୁ?
ଯେଉଁମାନେ ଏମିତି ତୋପ ଭଳିଆ ଯାଉଛନ୍ତି, ସେ କାନ୍ଥରେ ଗୋଟେ ନା ବୋର୍ଡ ମରା ହେଇଯାଉଛି ଫଟୋ।
ସେ ତାପରେ ସେ ରାସ୍ତାଟା ପୁରା ଇଏ ହେଇଯାଇଛି ନା, ପିଚୁ ଫିଚୁ ପଡ଼ିଯାଇଛି ନୂଆ।
ଇରେ ହେଇ, ଇରେ ବାଇଆ, ତୁ କୁଆଡ଼େ ଯାଇଥିଲୁ? ମୁଁ ଯାଇକି ଗୋଟେ କୁନି ଛୁଆକୁ ପାଠ ପଢ଼ିକି ଆଇଲେ, ଆମର ଏଠି ଗୋଟେ ଉଦଣ୍ଡ ଶୋଇବ ବୋଲି ରୋଲ ଭର କରୁଛି। ନିଦ ପାଇଲେ ମାନେ ସନ୍ଧ୍ୟା 6ଟା ବେଳଠୁ କାହାକୁ ନିଦ ମାଡ଼େ।
ମତେ ବି ତମ ପୁଅ ପଚାରୁଥିଲେ, ତାଙ୍କର ସେଠି କିଏ ବସିଛି, ମୁଁ କିଏ ଜାଣି, ମୁଁ ବଇଛନ୍ତି ତ ତିନି ଜଣ, ମୁଁ ସେଠି ଦୌଡ଼ିଛି।
ଫୋନ ଦେଖି ମୁହଁ ଯୋଡ଼ିକି ପଳେଇ ଯାଉଛି।
ତ ଖରାପ ଲାଗୁଛି।
ମୋତେ ନିଦ ଜୋରସୋର ଲାଗିଲାଣି, ସେଥିପାଇଁ ବୋଉ ଡାକିଲା ଖାଇବା ପାଇଁ। ଭାତ ଦିନ ଡାଲମା ଥୁଆ ହେଇଥିଲା, ବଡ଼ି ଆଳୁ ତରକାରୀ ହେଇଛି, ଏଇଟା କ'ଣ ବାଇଗଣ ପୋଡ଼ା ହେଇଛି। ଖାଇଦେବା, ତାପରେ ଶୋଇପଡ଼ିବା। ଶୋଇପଡ଼ିବା, ନିଦ ଜୋରସୋର ଲାଗିଲା। ଏବେ ଖାଇବା ପିଇବା ପୁରା ସରିଗଲା, ପଳେଇ ଆସିଲେ ଶୋଇବା ପାଇଁ। ଏବେ ଜମା 8ଟା ବାଜିଛି, କିନ୍ତୁ ମୋତେ ଏତେ ଜୋର ନିଦ ଲାଗିଲାଣି, ଟୋଟାଲି ଇଚ୍ଛା ନଥିଲା ଖାଇବା ପାଇଁ। ଖାଲି ବୋଉ ବାଧ୍ୟ କଲା ବୋଲି ଯାଇକି ଖାଇକି ଆସିଲି।
କାରଣ ନିଦ ଶୋଇଲା ପରେ ମୁଁ ଟୋଟାଲି ଉଠିକି ଖାଏନି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, tata, bye bye.